ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ମୁର୍ଷୁଣ୍ଡିଠାରେ ଅତି ଧୁମଧାମରେ ସହ ପାଳିତ ହୋଇଥିଲା ଗଜଲକ୍ଷ୍ମୀ ପୂଜା। ମୁଖ୍ୟ ଆଚାର୍ଯ୍ୟ ସଚି ପଣ୍ଡାଙ୍କ ସହ ଅନ୍ୟ ପୂଜକମାନେ ପୂଜା କର୍ମ ତୁଲାଇଥିଲେ। ସବୁଦିନ ଭଳି ଆଜି ମଧ୍ୟ ଢୋଲ ନିଶାଣ ବଜାଇ ବ୍ୟାଣ୍ଡ ବାଜା ସହ ସୁସଜ୍ଜିତ ରଥରେ ରାଜ ଦରବାରକୁ ଆସିଥିଲେ ମହାରାଜ ମୁରାସୁର। ମହାରାଜାଙ୍କ ଆଦେଶକ୍ରମେ ଲକ୍ଷ୍ମୀ ପୂଜା କମିଟି ସଭାପତି ଲବକୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମହାରାଜ ମୁରାସୁରଙ୍କ ରାଜ ଦରବାରରେ ରାଜ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ତଥା ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀ ପଦ୍ମନାଭ ବେହେରା, ବୀର ମହାରାଜପୁର ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହା, ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ମିଶ୍ର, ରେଢ଼ାଖୋଲ ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ। ସମ୍ମାନିତ କରିଥିଲେ କମିଟି ସଭ୍ୟ ମନୋଜ ସାହୁ, ଅଜିତ ସାହୁ, ଶ୍ୟାମସୁନ୍ଦର ସାହୁ, ନରେନ୍ଦ୍ର ମହାକୁର। ଏହି ପାର୍ବଣ ଉତ୍ସବ ଆଗକୁ କେମିତି ସୁରୁଖୁରୁରେ ଚାଲିବ, ସେ ବିଷୟରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ପୂଜା କମିଟି ତରଫରୁ ଅଞ୍ଚଳବାସୀଙ୍କ ମନ ମୁତାବକ ସକାଳ 9ଟାରୁ ଅପରାହ୍ନ 3ଟା ଯାଏଁ ରାମାୟଣ ପରାୟଣ ବ୍ୟାସ ଅଜିତ କୁମାର ଦାସ, ସନ୍ଧ୍ୟା 7ଟାରୁ ରାତ୍ର 11ଟା ପର୍ଯ୍ୟନ୍ତ ମୁରାସୁର ମହାରାଜଙ୍କ ଦରବାର, ରାତ୍ରିରେ ଅପେରା ଧଉଳି ଗଣନାଟ୍ୟ, ଶେଷ ରଜନୀରେ ପରିବେଷଣ କରିଥିଲା ନାଟକ କହ୍ନେଇ ରଜା ମୋ ବାଇଦ ବଜା। ଆଜି ଦଶମ ଦିନ ବା ଶେଷ ସନ୍ଧ୍ୟାରେ କର୍ଣ୍ଣାଟ ଦେଶର ରାଜା ତ୍ରିପୁର ବିଜୟୀ ମୁରାସୁର ନିହତ ହୋଇଛନ୍ତି ଭଗବାନ ବିଷ୍ଣୁଙ୍କ ହସ୍ତରେ। ସୁସଜ୍ଜିତ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳା, ମୀନା ବଜାର ସାଙ୍ଗକୁ ବିଭିନ୍ନ ପ୍ରକାର ଦୋକାନ ବଜାର ଅଞ୍ଚଳବାସୀ ଖୁବ୍ ମନଲୋଭା କରିଥାଏ। ଆଞ୍ଚଳିକ କଳାକାରଙ୍କ ଦ୍ୱାରା କଳା ପ୍ରଦର୍ଶନ, ଯୁଧିଷ୍ଠିରପୁର ଛାତ୍ରୀଙ୍କ ଡ୍ୟାନ୍ସ, କୁଳାପଡ଼ା ଛାତ୍ରଙ୍କ ଡ୍ୟାନ୍ସ ଓ ମାନ୍ୟବର ବିଧାୟକଙ୍କ ସଙ୍ଗୀତ ପରିବେଷଣରେ ଝଲସି ଉଠୁଥିଲା ରାଜ ଦରବାର। ଏହି ପାର୍ବଣ ଶେଷ ଦିନ ମଧ୍ୟ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ମା ଗଜଲକ୍ଷ୍ମୀ ପୂଜା କମିଟି ସଭାପତି ଲବକୁମାର ସାହୁ, ଉପଦେଷ୍ଟା ରାଜଗୋପାଳ ପାଣିଗ୍ରାହୀ ଓ କୁଶ କୁମାର ସାହୁ, ଉପସଭାପତି ଧନଞ୍ଜୟ ସାହୁ, ସମ୍ପାଦକ ତ୍ରୟଞ୍ଜୀବ ମିଶ୍ର, କୋଷାଧ୍ୟକ୍ଷ ସତ୍ୟମୋହନ ବେଦପାଣି, ମନୋଜ ନାୟକ, ସହ ସମ୍ପାଦକ ବିଦ୍ୟାଧର ଖୁଡିଆ, ପଦ୍ମନାଭ ପ୍ରଧାନ, ସନ୍ତୋଷ ସମର୍ଥ, ଆଦିତ୍ୟ ପ୍ରସାଦ ସାହୁ, ସୁନୀଲ ପ୍ରଧାନ, ସତ୍ୟବ୍ରତ ଦ୍ୱାରୀ, ଲୋକନାଥ ସାହୁ, ଶାନ୍ତନୁ କ୍ଷେତି, ଗୋପୀନାଥ ସାହୁ, ଶ୍ୟାମାନନ୍ଦ ବଳରାମ ପ୍ରଧାନ, ସଞ୍ଜୀବ କୁମାର ସାହୁ, ଚିତ୍ତରଞ୍ଜନ ସାହୁ, ସହଦେବ ମହାକୁର, ହିମାଂଶୁ ପ୍ରଧାନ, ସୌମ୍ୟରଞ୍ଜନ ରଥ, ସଦାନନ୍ଦ ନାୟକ, ନାରାୟଣ ବାଘ ପ୍ରମୁଖ ସମସ୍ତ ସଭ୍ୟଙ୍କ ଉଦ୍ୟମରେ ନାନାଦି ପ୍ରକାର କାର୍ଯ୍ୟକ୍ରମ ସୁଚାରୁ ଭାବରେ ତୁଲାଇଥିଲେ। ବିଗତ 2 ବର୍ଷ କରୋନା ମହାମାରୀ କଟକଣା ଯୋଗୁଁ ଗଜଲକ୍ଷ୍ମୀ ପୂଜା ପାର୍ବଣ ଫିକା ପଡ଼ିଥିଲା ବେଳେ ଏବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ଅତି ଆଡ଼ମ୍ବର ସହ ଧୁମଧାମରେ ପାଳିତ ହୋଇଅଛି। ଏହି ପାର୍ବଣ 9 ଅକ୍ଟୋବର 2022ରୁ ଆରମ୍ଭ ହୋଇ 19 ଅକ୍ଟୋବର 2022ରେ ଶେଷ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।